କଟକ ସଦର ଅଞ୍ଚଳର ଗଟୀରାଉତ ପାଟଣା ଠାରେ ଐତିହାସିକ ରଥଯାତ୍ରା ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଛି। ନୀତି ନିର୍ଘଣ୍ଟ ଅନୁସାରେ ସକାଳୁ ଶ୍ରୀଜୀଉମାନଙ୍କୁ ସ୍ନାନ ପରେ ନୂତନ ବସ୍ତ୍ର ପିନ୍ଧାଇ ଫୁଲମାଳରେ ସଜାଇବା ପରେ ମଙ୍ଗଳ ଆଳତୀ କରାଯାଇ ମଧ୍ୟାହ୍ନ ପ୍ରାୟ 1 ବେଳକୁ ସେବକମାନେ ଠାକୁରମାନଙ୍କୁ ପହଣ୍ଡି ବିଜେ କରାଇଥିଲେ। ଘଣ୍ଟ ଘଣ୍ଟା, ହୁଳହୁଳି ଓ ଶଙ୍ଖନାଦ ମଧ୍ୟରେ ଠାକୁରମାନଙ୍କୁ ରଥରେ ବିଜେ କରାଯିବା ପରେ ଶ୍ରୀ ଶକ୍ତି ପ୍ରସାଦ ଖଟୁଆ ଛେରାପହଁରା କରିଥିଲେ। ପ୍ରାୟ 2 ବର୍ଷ ପରେ କରୋନା କଟକଣା ହଟିଯାଇଥିବାରୁ ବହୁ ଭକ୍ତ ସମାଗମ ହୋଇଥିଲା। ଜୟ ଜଗନ୍ନାଥ ଧ୍ୱନି ସହିତ ଲୋକମାନେ ଉତ୍ସାହର ସହିତ ରଥକୁ ଟାଣି ନେଇ ମାଉସୀମା ମନ୍ଦିରରେ ପହଞ୍ଚାଇଥିଲେ। କଟକ ସଦରରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।